ଓଡ଼ିଶାର ମୁଖ୍ୟମନ୍ତ୍ରୀ 71 କୋଟିର ମାଲିକ। ମାତ୍ର 30,000 ଟଙ୍କା କ୍ୟାସ୍ ରଖିଛନ୍ତି ନବୀନ। କଣ୍ଟାବାଞ୍ଜିରେ ଖୋଲିଛନ୍ତି ନୂଆ ଆକାଉଣ୍ଟ, ରଖିଛନ୍ତି 14 କୋଟି ଅସ୍ଥାବର ଓ 57 କୋଟି ସ୍ଥାବର ସମ୍ପତ୍ତି। 6,000 ଟଙ୍କାର ଗୋଟେ ଆମ୍ବାସଡର କାର୍ ବି ରଖିଛନ୍ତି। 5 ବର୍ଷରେ ମାତ୍ର 11% ବଢ଼ିଛି ନବୀନଙ୍କ ସମ୍ପତ୍ତି। ହିଞ୍ଜିଳି ବିଧାୟକ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଷଷ୍ଠ ଥର ପାଇଁ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। ଆଉ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଥିବା ସତ୍ୟପାଠରୁ ଜଣାପଡ଼ିଛି ନବୀନଙ୍କ ପାଖରେ ରହିଛି କେତେ ଟଙ୍କାର ସମ୍ପତ୍ତି। ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କ ସମୁଦାୟ ସମ୍ପତ୍ତିର ମୂଲ୍ୟ 71 କୋଟି। ନବୀନଙ୍କ ପାଖରେ 30,000 ନଗଦ ଟଙ୍କା ଥିବାବେଳେ 14 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ସେହିପରି 57 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ମଧ୍ୟ ଅଛି। 5 ବର୍ଷ ତଳେ ଅର୍ଥାତ୍ ଗତ 2019 ନିର୍ବାଚନରେ ନବୀନ ଦାଖଲ କରିଥିବା ସତ୍ୟପାଠରେ ତାଙ୍କର ସମୁଦାୟ ସମ୍ପତ୍ତି 63 କୋଟି 87 ଲକ୍ଷ ଟଙ୍କା ରହିଥିଲା ବେଳେ 5 ବର୍ଷ ପରେ ସମ୍ପତ୍ତି ବଢ଼ି 71 କୋଟି ଟଙ୍କାରେ ପହଞ୍ଚିଛି। ତେବେ ଦେଖିବାକୁ ଗଲେ 5 ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତିର ମୂଲ୍ୟ ମାତ୍ର 11% ବଢ଼ିଛି।
ଆଜ୍ ପର୍ ସେଡ୍ୟୁଲ୍ ସବୁଯାକ ନୋମିନେସନ୍ ପେପର ସବମିଟ୍ କରାହେଲା। ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ 4 ସେଟ୍ସ ଦିଆହେଇଛି। ସୋ ଠିକ୍ ସମୟରେ ଆସିଲେ ଅନ୍ୟମାନେ ସମସ୍ତେ, ଯେଉଁମାନେ ମିନିଷ୍ଟର୍ସ କୁହନ୍ତୁ, କ୍ୟାଣ୍ଡିଡେଟ୍ ସମସ୍ତେ ଆସିକି ଉପସ୍ଥିତ ଥିଲେ। ଆଜି ପରିବେଶଟା ବହୁତ ବଢ଼ିଆ ଲାଗିଲା। ଆଉ ଆମର ମୁଖ୍ୟମନ୍ତ୍ରୀ, ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା, ତାଙ୍କର ଶୁଭଦୃଷ୍ଟି ଆମ ସମସ୍ତଙ୍କ ପ୍ରତି। ହଁ, A to Z as per election commissioner ଯାହା ଗାଇଡ଼ଲାଇନ୍ସ ଅଛି ସେ ଅନୁସାରେ ସବୁ ସବମିଟ୍ କରାହେଇଛି। ସାର୍, 4ଟା ସେଟ୍ ଆମେ ଆଜି ଫାଇଲ୍ କରିଛୁ। ସୋ ସେଥିରେ ସବୁ ଯାକ affidavits in shape of affidavits, nomination papers in shape of affidavits.
ନିର୍ବାଚନୀ ସତ୍ୟପାଠରୁ ସାମ୍ନାକୁ ଆସିଛି ନବୀନଙ୍କ ସମ୍ପତ୍ତି। ବିଭିନ୍ନ ବ୍ୟାଙ୍କରେ ଡିପୋଜିଟ୍ ଏବଂ ଫିକ୍ସ ଆକାରରେ ରହିଛି ଟଙ୍କା। କଣ୍ଟାବାଞ୍ଜି ଏସ୍ବିଆଇ ବ୍ରାଞ୍ଚରେ ନବୀନଙ୍କ ନୂଆ ଆକାଉଣ୍ଟରେ 30 ଲକ୍ଷ ଟଙ୍କା, ହିଞ୍ଜିଳିରେ ନୂଆ ଆକାଉଣ୍ଟରେ 30 ଲକ୍ଷ ଡିପୋଜିଟ୍ କେବଳ ନିର୍ବାଚନୀ ଖର୍ଚ୍ଚ ପାଇଁ ବୋଲି ସତ୍ୟପାଠରେ ଉଲ୍ଲେଖ ରହିଛି। ସେହିପରି ନବୀନ ନିବାସସ୍ଥିତ ଘର ଓ ଜମିର ମୂଲ୍ୟ 13 କୋଟି 66 ଲକ୍ଷ ଟଙ୍କା ରହିଥିବା ବେଳେ ନୂଆଦିଲ୍ଲୀସ୍ଥିତ ଅବଦୁଲ କଲାମ ରୋଡରେ ଥିବା ଘରର ଦାମ ଏବେ ରହିଛି 43 କୋଟି 36 ଲକ୍ଷ ଟଙ୍କା। 5 ବର୍ଷ ତଳେ ନବୀନଙ୍କ ପାଖେ ଥିବା ଗହଣାର ମୂଲ୍ୟ 2,12,000 ଟଙ୍କା ଥିବାବେଳେ 5 ବର୍ଷରେ ତାହା ବଢ଼ି 4,17,000ରେ ପହଞ୍ଚିଛି। ତେବେ ଏଥିରୁ ସ୍ପଷ୍ଟ ଯେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ 71 କୋଟିର ମାଲିକ। Bureau report, Odisha Reporter.